ରଥ, କଣ ଅସୁବିଧା ହେଇଗଲା? ମୁଁ ପରା ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଡ଼ିବାକୁ ଚାହୁଁଛି।
କୋଉଠି ଉଇବ?
ତମ ଛାତି ଆକାଶରେ ମୁଣ୍ଡ ରଖି।
ମୋ ଛାତି ଆକାଶରେ ମୁଣ୍ଡ ରଖି ଉଇବ? ତାମାନେ ତମେ କଣ ମୋ ଚନ୍ଦ୍ରବଦନୀ?
ମୁଁ ତମର ସେଇ ଚନ୍ଦ୍ରବଦନୀ।
ଆଚ୍ଛା।
ମତେ ଦେଖ, ଭଲ ଭାବରେ ଦେଖ, ଆଖି ପୁରେଇକି ଦେଖ। ମୋ ଆଖି ତମକୁ ପୋଟଳ ଚିଲିକା ପରି ଦିଶୁନି?
ନା, ପୋଟଳ କୁରୁମା ଭଳିଆ ଦେଖା ହଉଛି।
ମୋ ଓଠ କଣ ଟମାଟର ପରି ଲାଲ ଦିଶୁନି?
କି ଟମାଟର ସିଏ, ଗୁଆଖିଆ ତରଭୁଜ ଫାଳେ ଯେମିତି ଥୁଆ ହେଇଛି।
ମୋ ମୁହଁ କଣ ତମକୁ ମଟନ କଷିଲା ପରି ଦିଶୁନି?
ଖାଲି ଗଣ୍ଡେ ମୁଢି ତା ସାଙ୍ଗକୁ ଦରକାର। ବିଶ୍ୱାସ କର, ଚକ ଟିକେ।
ମୋ ନାକ କଣ ତମକୁ ବକାଡ଼ି ଲେମନ ପରି ଦିଶୁନି?
ନା, ନାକଟା ଦେଖାଯାଉଛି କ୍ୟାପସିକମଟାକୁ ମଝିରେ କିଏ କାଟି ଦେଇଛି। ଆରେ ଗେଣ୍ଡା ନାକ, ତମର ନାକଟା ମ୍ୟାଚ୍ କରୁନି, ଆଉ ସବୁ ଭଲ ଅଛି।
ଆକ୍ଚୁଆଲି କଥା କଣ କି, ଷଠି ଗଡ଼ିଲା ବେଳେ ଅଧିକା ମାଉଁସ ବଳିଲା ତ ସେଇଠି ଥାପିଦେଲେ।
ଆଚ୍ଛା, ଯୋଉ ମାଉଁସ ବଳିଛି ସେଇଠି ଅଧିକା ଲଗେଇ ଦେଇଛି ନା। ଠିକ ଅଛି, ତମେ ମୋ ଚନ୍ଦ୍ରବଦନୀ। ତମେ ଜାଣିଛ, ମୋର ଯେ ଚନ୍ଦ୍ରବଦନୀ ହବ, ମୁଁ ତାର ସବୁ ଡିମାଣ୍ଡ ପୂରଣ କରିବି ବୋଲି ମାଇଣ୍ଡ ସେଟ୍ କରୁଛି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ।
କଣ ସେ ଡିମାଣ୍ଡ?
ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ତାମାନେ ତମେ ଚାହୁଁଛ ସୁଇମିଂ ପୁଲର ପାଣି ଭିତରେ ବୁଡି ବୁଡିକି ଚଉଠି କରିବା, ମାନେ ନାକରେ କାନରେ ପାଣି ପଶି ଯାଉଥିବ, ତା ଭିତରେ ଚଉଠି ହଉଥିବ?
ନାଇଁ।
ଆଉ?
ଆରେ ବାବା, ସେମିତି କିଛି ବି ନୁହଁ।
ତା ମାନେ ନଡିଆ ଗଛ ଚଢିଯା, ତା କେନ୍ଦା ଖେଳ ଦେଇକି ତାରି ଉପରେ ଛତି ଉପରେ ବସି ଚଉଠି କରିବା।
ଛେ, ତମର ସେ ହାଟ ଚାଳିଆରେ।
ଆଉ ଆଉ କଣ? ଏ ହାଟ ଚାଳିଆରେ?
ହୁଁ।
ଏ ହାଟ ଚାଳିଆରେ ଆମର ଚଉଠି ହବ?
ହଁ।
ଆମେ କଣ କୁକୁର? କଣ ଏମିତି ପରିସ୍ଥିତି ଆମର? କିଛି ନାହିଁ, କିଛି ନାହିଁ।
ଆରେ ବାବା, ଗୋଟେ ନୂଆ ପ୍ରକାରର ହବ। ଲୋକମାନେ ଦେଖିଲେ ସିନା ଶିଖିବେ। ଲୋକମାନେ କଣ ଚଉଠି ବାବଦରେ କିଛି ଜାଣିଛନ୍ତି?
ନା, କିଛି ଜାଣିନା। ତମେ କହୁଛ ମାନେ ମୁଁ ହାଟ ଚାଳିଆରେ ଚଉଠି କରିବି, ଛଅଟା ଆଳୁ ବସ୍ତା ପକେଇଦେଲେ ଶଳା ଖଟ ବଡ ଭାଇ ହେଇଯିବ ସିଏ। ଛଅଟା ଆଳୁ ବସ୍ତା ପକେଇ ତାରି ଉପରେ ଚଉଠି କରିବା। କିନ୍ତୁ ଗୋଟେ କଥା, ସେ ମୁଁ ପରିବା ଦୋକାନ କରିଛି ସିନା, କିନ୍ତୁ ତା ଭିତରେ ସମୟ ବାହାର କରି ପଢୁଛି ଲୋ।
ପଢୁଛ?
ମୁଁ ଦିଥର ଓଏସ୍ ପରୀକ୍ଷାରେ ଫେଲ ହେଲିଣି, କିନ୍ତୁ ଏଥର ଫାଇନାଲ ଓଏସ୍ ପାଇବି।
ନିଶ୍ଚିନ୍ତ।
ପାଇବି ନା? କିନ୍ତୁ ତା ଭିତରେ ଗୋଟେ ସମସ୍ୟା ହେଇଯାଇଛି।
ମୋ ମନ କହୁଛି ତମେ ନିଶ୍ଚୟ ଓଏସ୍ ଚାକିରି ପାଇବ।
ପାଇବି ଯେ, ସେ ଓଏସ୍ ପଛରେ ଗୁଡେଇ ଗୁଡେଇକି ଟିକେ କିଛି ଅଂଶରେ ବାଳ ପାଚିଗଲାଣି। ଜଷ୍ଟ ବୟସ ବେଶୀ ନାହିଁ, 38 ହେଇଛି, କିଛି ଅଂଶରେ ବାଳ ପାଚି ଯାଇଛି।
ପାଚି।
ଯୋଉ ଜାଗାରେ ପାଚିଛି ସେଠି ବି କଳା କରିହବ।
ପାଚୁ, ସେଥିରେ କଣ ଅସୁବିଧା ଅଛି? ମାଙ୍କଡ଼ ଯେତେ ବୁଢା ହେଲେ ବି କଣ ସେ ଗଛ ଚଢିବା ଛାଡ଼ିଦିଏ?
ବାସ୍, ତମେ ଏଇ ଗୋଟିଏ ଝିଅ ଆଜି ଚିହ୍ନି ପାଇଲ ବା ଜାଣି ପାଇଲ ବା ଗୁଣବତ୍ତାକୁ ଅନୁଭବ କରିପାଇଲ, ମାଙ୍କଡ଼ ଯେତେ ବୁଢା ହବ ତାର ଗଛ ଚଢିବାର ଏକ୍ସପିରିଏନ୍ସ ସେତେ ଅଧିକା ହବ। ସେଥିପାଇଁ ଧନ୍ୟବାଦ।
ତମେ କଣ ଭେଣ୍ଡି ନା ବାଇଗଣ ହେଇଛ?
ଆଉ ମୁଁ କୋଉ ପରିବା?
ତମେ ପରା କଖାରୁ।
କଖାରୁ?
ହୁଁ।
ତାମାନେ ବୋଇତାଳୁ।
ବୋଇତାଳୁ।
ମାନେ ବର୍ଷ ସାରା ଖଟ ତଳେ ଗଡୁଥିବି, ଯେତେବେଳେ କାଟିଦବ ନାଲି।
ଆଉ ପାଟିକୁ ମିଠା।
ହଁ।
ଏବେ ବି ତମେ ମୋ ଆଖିରେ ଗୋଟେ ଛୋଟ ହରିଣ ଛୁଆଟିଏ।
ଛୋଟ ହରିଣ ଛୁଆ?
ମାନେ।